ଆଜି ପୁରୀରେ ହେବ ଭସାଣ ଉତ୍ସବ। ଲଗାଣ ବର୍ଷା ଯୋଗୁଁ ଗତକାଲି ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଗୋସାଣୀ ଯାତ୍ରା ସ୍ଥଗିତ ରହିଥିଲା। ଆଜି ହେବ ଗୋସାଣୀ ଯାତ ଓ ଭସାଣୀ ଉତ୍ସବ। ପରମ୍ପରା ଅନୁଯାୟୀ ସିଂହଦ୍ୱାର ନିକଟରେ 7 ସାହି 42 ଗଳିରେ ପ୍ରାୟ 60ଟି ମେଢ଼ ଏକାଠି ହେବ। ସିଂହଦ୍ୱାରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୋସାଣୀ ଯାତ୍ରା ସମସ୍ତ ପ୍ରସ୍ତୁତି ସରିଛି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥିବା ମା ବାରବାଟୀ, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ନାଗା, ସିମ୍ପାଥି, ବୁଢ଼ାବୁଢ଼ୀ, ଦଶମୁଣ୍ଡିଆ ରାବଣ ଆଦି ମାଙ୍କ ବିଭିନ୍ନ ରୂପର ଆକର୍ଷଣୀୟ ଗୋସାଣୀ ମୂର୍ତ୍ତିଙ୍କ ସମାଗମ ହୋଇଥାଏ। ପରେ ବିଳମ୍ବିତ ରାତିରେ ପ୍ରତିମାଗୁଡ଼ିକର ଭସାଣି କରାଯାଏ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଗୋସାଣୀ ଯାତ ଏବଂ ଭସାଣୀ ଉତ୍ସବ ରହିଛି। ଗତକାଲି ସ୍ଥଗିତ ରହିଥିଲା ଯାତ୍ରା ପ୍ରତିକୂଳ ପାଗ ପାଇଁ, ବର୍ଷା ପାଇଁ। ଆଜି ଅନୁଷ୍ଠିତ ହେବ। କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି ଶୈଳେନ୍ଦ୍ର?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ପୂଜା ଆପଣ ଜାଣିଛନ୍ତି ଗୋସାଣୀ ଯାତ୍ରା ଭାବରେ ଅଭିହିତ ଏବଂ ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାତ ସାହିରେ ପାଖାପାଖି 40ରୁ ଅଧିକ ଗୋସାଣୀ ପୂଜା ପାଇଥାନ୍ତି ଏବଂ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ଯେଉଁଭଳି ଭାବରେ ରୀତିନୀତି ସମ୍ପନ୍ନ କରାଯାଇଥାଏ, ସେଭଳି ଭାବରେ ଗୋସାଣୀ ମାଙ୍କର ରୀତିନୀତି କରାଯାଇଥାଏ। ଯାହା ପରମ୍ପରା ରହିଥାଏ ଯେ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସମସ୍ତ ଗୋସାଣୀଙ୍କର ଦେବୀ ସଭା କରାଯାଏ ଏବଂ ସେମାନେ ମହାଦୀପ ଦର୍ଶନ କରିବା ପରେ ହିଁ ମୂଷାନର ଯେଉଁ କୃତ୍ରିମ ପୋଖରୀରେ ବିସର୍ଜିତ ହୋଇଥାନ୍ତି। କିନ୍ତୁ ଗତକାଲି ଲଗାଣ ବର୍ଷା ଯୋଗୁଁ ଏହା ସ୍ଥଗିତ ରଖାଯାଇଥିଲା। କିଛି ସମୟ ତଳେ ଆମେ ଯେଉଁ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତିକ୍ରିୟା ନେଇଛୁ ଯେ ଯେଉଁ ପୂଜା କମିଟି ସହିତ ବୈଠକ ପରେ ଯାହା ନିଷ୍ପତ୍ତି ନେଇଛି, ଯେହେତୁ ପାଗ ଶୁଖିଲା ରହିଛି, ତେଣୁ ଆଜି ସମସ୍ତ ଗୋସାଣୀଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଭିଡ଼ିଓ ଚନ୍ଦନ କହିବେ, ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ ମା ବାରବାଟୀ ଗୋସାଣୀଙ୍କର, ଯିଏକି ପୁରୀ ତଥା ସମଗ୍ର ଦେଶର ସବୁଠାରୁ ଉଚ୍ଚତମ ଗୋସାଣୀ ଭାବେ ଅଭିହିତ ଏବଂ ସବୁଠାରୁ ଉଚ୍ଚତମ ମୂର୍ତ୍ତି ଇଏ। ଏବଂ ମାଙ୍କର ଯେଉଁ ସମସ୍ତ ଗୋସାଣୀ ରହିଛନ୍ତି, ତାଙ୍କ ଭିତରେ ସବୁଠାରୁ ବଡ଼ ଭଉଣୀ ବୋଲି କୁହାଯାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରରେ ଗୋସାଣୀ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ, ସେତେବେଳେ ମା ବାରବାଟୀଙ୍କ ଗୋସାଣୀ ନିଜ ଆସ୍ଥାନରୁ ପ୍ରଥମେ ଉଠିବା ପରେ ହିଁ ଅନ୍ୟ ସମସ୍ତ ଗୋସାଣୀ ନିଜ ନିଜ ସାହିରୁ ଉଠିଥାନ୍ତି। ତେଣୁ ମା ବାରବାଟୀ ଗୋସାଣୀଙ୍କର ଯେଉଁ ଆସ୍ଥାନ ରହିଛି, ସେଠାରେ ସେ ବର୍ତ୍ତମାନ ବି ବିରାଜମାନ ଅଛନ୍ତି ଏବଂ ଅପରାହ୍ନରେ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଥିପାଇଁ ଯେଉଁ ବାରବାଟୀ ଜାଗା ରହିଛି, ଯେଉଁ କମିଟି ରହିଛି, ପୂଜା କମିଟି, ତାଙ୍କ କର୍ମକର୍ତ୍ତାମାନେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏବଂ ମା ବାରବାଟୀ ଗୋସାଣୀ ଉଠିବା ପରେ ହିଁ ମା ଜହ୍ନିଖାଇ, ମା କାକୁଡ଼ି ଖାଇ ବା ଗେଲବାଇ ହୁଅନ୍ତୁ, ବେଲବାଇ ହୁଅନ୍ତୁ, ହାଡ଼ିବାଇ ହୁଅନ୍ତୁ, ଯେଉଁ 40ରୁ ଅଧିକ ଗୋସାଣୀ ରହିଛନ୍ତି, ସେମାନେ ନିଜ ନିଜ ଆସ୍ଥାନରୁ ଉଠିବେ ଏବଂ ତାକୁ ବିରାଟ ପଟୁଆର ଶୋଭାଯାତ୍ରାରେ ନିଆଯିବ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗକୁ। ସେଠାରେ ଦେବୀ ସଭା କରାଯିବ, ଯାହାକି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ଏବଂ ସେଠାରେ ମହାଦୀପ ଯଦିଓ ଦେଖିପାରିବେ ନାହିଁ ଦେବୀମାନେ, କାରଣ ଗତକାଲି ଏକାଦଶୀ ତିଥିରେ ହିଁ ମହାଦୀପ ସମ୍ପନ୍ନ ହୋଇଛି। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ କ୍ରମାନ୍ୱୟରେ ସମସ୍ତ ଗୋସାଣୀମାନଙ୍କର ଅପରୂପ ଯେଉଁ ପରିପାଟୀ, ବେଶଭୂଷା ଏବଂ ଯାହା ତୋରଣ ସାଜସଜ୍ଜା, ତାହା ଦେଖିବା ପରେ ଦୀର୍ଘ 2 ବର୍ଷ ହେବ ଭକ୍ତ ଶ୍ରଦ୍ଧାଳୁମାନେ ଏହା ଦେଖିପାରିନାହାନ୍ତି। ତେଣୁ ସେମାନେ 2 ବର୍ଷ ପରେ ଗତକାଲି ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ବାଧକ ସାଜିଥିଲା। ପ୍ରଶାସନ, ପୂଜା କମିଟି, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଉଜ୍ଜଳ ଆଲୋକମାଳା ଲଗାଯାଇଛି ଏବଂ ସମସ୍ତ ଗୋସାଣୀ ନିର୍ଦ୍ଧାରିତ ସମୟରେ ସେଠାରେ ପହଞ୍ଚିବା ପରେ ଗୋସାଣୀ ଭସାଣ ଉତ୍ସବ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। କିଛି ସମୟ ଭକ୍ତ ଶ୍ରଦ୍ଧାଳୁମାନେ ସେଠାରେ ଗୋସାଣୀଙ୍କର ଦର୍ଶନ କରିବେ ଏବଂ ତା ମାଆଙ୍କର ଶେଷ ସାନ୍ନିଧ୍ୟ ନେବେ। ତାପରେ ମାଆଙ୍କୁ ବିଦାୟ ଦିଆଯିବ ଏବଂ ଯେଉଁ କୃତ୍ରିମ ପୋଖରୀ ହେଇଛି, ସେଠାରେ ନେଇକି ବିସର୍ଜନ କରାଯିବ। ଇଏ କିନ୍ତୁ ଯେଉଁ ଗୋସାଣୀ ଆମେ ଦେଖାଉଛୁ ସନିତା, ଇଏ ହେଉଛି ଅପୂର୍ବ ଗୋସାଣୀ ମା ବାରବାଟୀ ନିଜେ, ଯିଏକି ସମସ୍ତ ଗୋସାଣୀଙ୍କ ଭିତରେ ଜ୍ୟେଷ୍ଠ ଭଉଣୀ ବା ବଡ଼ ଭଉଣୀ ବୋଲି ବିବେଚିତ ହୁଅନ୍ତି, ସବୁଠାରୁ ଉଚ୍ଚତମ ଗୋସାଣୀ। ଏବଂ ମା ବାରବାଟୀ ଗୋସାଣୀଙ୍କର କୁ ପରିଲକ୍ଷଣ କରାଯାଇ, ତାଙ୍କୁ ଅନୁକରଣ କରାଯାଇ ହିଁ ଭାରତ ବର୍ଷରେ ଅନ୍ୟ ସମସ୍ତ ଦେବାଦେବୀ ମୂର୍ତ୍ତି ପରବର୍ତ୍ତୀ ସମୟରେ ଉଚ୍ଚତମ କରାଯାଇଛି। ତେଣୁ ଏଇ ଯେଉଁ ମା ବାରବାଟୀ ଗୋସାଣୀ।
ନିହାତି ପୁରୀରୁ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମକୁ ସୂଚନା ଦେଉଥିଲେ, ଆଜି ପୁରୀରେ ଗୋସାଣୀ ଯାତ ଏବଂ ଭସାଣୀ ଉତ୍ସବ ସମ୍ପନ୍ନ ହେବ। ସବୁ ମେଢ଼, ପ୍ରାୟ 60ଟି ମେଢ଼ ଏକାଠି ହେବେ ସିଂହଦ୍ୱାର ନିକଟରେ ଏବଂ ସବୁ ପ୍ରକାର ପ୍ରସ୍ତୁତି ଗୋସାଣୀ ଯାତ୍ରା ପାଇଁ ସରିଛି।